ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଗାଜରକୁ ନେଇ ଗୋଟେ ପିଠା ବନେଇବାକୁ ଯାଉଛି। ଆମ କିଚେନରେ ଯାହା ସବୁ ଜିନିଷ ଅଛି ତାକୁ ୟୁଜ୍ କରିକି ମୁଁ ଆଜି ପିଠା ବନେଇବି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଗାଜରର ପିଠା ରେସିପି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପିଠାଟି ବନେଇବା ପାଇଁ ମୁଁ ନେଇଛି, ଦେଖନ୍ତୁ, ଯେତିକି କ୍ୱାଣ୍ଟିଟିରେ ଗାଜର ନେଇଛି ସେତିକି କ୍ୱାଣ୍ଟିଟିରେ ସୁଜି ମଧ୍ୟ ନେଇଛି ଏଇ ଗିନାରେ ମାପ କରି। ଆଉ ଚିନି ନେବା, ଯେତିକି ଆମେ ସୁଜି ନେଇଛେ ତାର ଅଧା ଚିନି ନେବା। ଆଉ ନେଇଛି କିଛି ବାଦାମ, କାଜୁ ଆଉ ନଡ଼ିଆ ଆଉ ହାଫ୍ ଲିଟର କ୍ଷୀର। ତେବେ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ରେ ମୁଁ ଗୋଟେ ତାୱା ବସେଇଛି ଆଉ ତାୱା ଉପରେ ଗୋଟେ ଚାମଚ ଦେଶୀ ଘିଅ ପକାଇବା। ଘିଅଟା ଗରମ ହେଇସାରିଲାଣି, ଏବେ ଗାଜରଟାକୁ ପକାଇବା ଓ ଗାଜରଟାକୁ ଆମେ ଫ୍ରାଏ କରିବା। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଗାଜରଟାକୁ ଫ୍ରାଏ କରିବା, ଯେମିତି ଗାଜରଟା ହାଲକା ସିଝିଯିବ। ଗାଜରଟା ଆମର ସିଝିଗଲାଣି, ଏବେ ଆମେ କ୍ଷୀର ପକାଇବା। ଏବେ ଚିନି ପକାଇବା। ତାପରେ ଆମେ ବାଦାମ ଆଉ କାଜୁ ଆଉ ନଡ଼ିଆକୁ ଏବେ ପକାଇଦେବା। ହାଫ୍ ଚାମଚ ଇଲାଇଚି, ଯାହାକୁ ମୁଁ ଗୁଣ୍ଡ କରି ନେଇଛି, ତାକୁ ପକାଇବା। ମିକ୍ସ କରିବା। କ୍ଷୀରକୁ ଟିକେ ଫୁଟିବା ପାଇଁ ଦେବା। କ୍ଷୀରଟା ଆମର ଫୁଟିଗଲାଣି, ଏବେ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ସୁଜି ପକାଇଦେବା। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଧୀରେ ଧୀରେ ମିକ୍ସ କରିବା। ଏଥିରେ ମୁଁ କଞ୍ଚା ସୁଜି ହିଁ ପକାଇଛି, ସୁଜି କିଛି ଭାଜିବା ଦରକାର ନାହିଁ। 2ରୁ 3 ମିନିଟ୍ ଏମିତି ଆମେ ମିକ୍ସ କରିବା, ଯେମିତି କ୍ଷୀରଟା ଶୁଖିଯିବ। ଦେଖନ୍ତୁ, ସୁଜିଟା ଆମର ତାୱା ଛାଡ଼ିବାରେ ଲାଗିଲାଣି, ପୁରାପୁରି ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ସୁଜିଟାକୁ ସେଟ୍ କରିବା ପାଇଁ ମୁଁ ନେଇଛି ଗୋଟେ ବେଲା, ଦେଶୀ ଘିଅ ବି ଲଗେଇ ଦେଇଛି ଭିତରେ। ସୁଜିଟାକୁ ଆମେ ବେଲା ଭିତରେ ରଖିବା। ସୁଜିଟା ବହୁତ ଗରମ ଅଛି, ଗରମ ରହିଲେ ହିଁ ସେଟ୍ ହେଇଯିବ। ଆମେ ଧୀରେ ଧୀରେ ସେଇ ପିଠା ପାତିଆରେ ହିଁ ସୁଜିଟାକୁ ସେଟ୍ କରିନେବା। ହାତରେ ଆମେ କିଛି ପାଣି ଲଗେଇକି ସେଟ୍ କରିନେବା, ଯେହେତୁ ସୁଜିଟା ଗରମ ଅଛି। 15ରୁ 20 ମିନିଟ୍ ଖଣ୍ଡେ ଥଣ୍ଡା ହେବା ପାଇଁ ଆମେ ତାକୁ ବାହାରେ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ବି 10 ମିନିଟ୍ ରଖିପାରିବେ। ଦେଖନ୍ତୁ, ସୁଜିଟା ଆମର ଥଣ୍ଡା ହେଇଗଲାଣି। ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ଏମିତି ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟିପାରିବେ। ଏବେ ଚାଲନ୍ତୁ ଆମେ ତାକୁ ତେଲରେ ଛାଣିବା। ତେଲଟା ଆମର ଗରମ ହେଇସାରିଲାଣି। ଗୋଟେ ଗୋଟେ ପିଠାକୁ ଆମେ ତେଲ ଉପରେ ପକାଇବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ସାଇଡ଼୍ ପିଠା ଆମର ହେଇଗଲାଣି, ଗୋଟେ ସାଇଡ଼୍ ଆମେ ଓଲଟେଇ ସାରିଲେଣି। ପିଠାଟି ଆମର ହେଇଗଲାଣି, ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ।
ଭଲ ଲାଗୁଛି ତ? ଗାଜର ପିଠା ରେସିପି କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଥରେ ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।